ଖୋର୍ଦ୍ଧାରେ ଏବେ ସ୍ଥିତି କ'ଣ ରହିଛି, କେଉଁ କେଉଁ ସ୍ଥାନରେ କେତେ ମାତ୍ରାରେ ପାଣି ଜମି ରହିଛି, ଲୋକଙ୍କର ଅବସ୍ଥା କ'ଣ ରହିଛି, ଅଧିକ ସୂଚନା ପାଇଁ ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ଦ୍ୱିତୀ, ଅବସ୍ଥା ଏବଂ ବ୍ୟବସ୍ଥା ଉଭୟକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଅବସ୍ଥା ତ ବର୍ତ୍ତମାନ ପୁରା ଖରାପ ଅଛି। ଆମେ ଖୋର୍ଦ୍ଧା ଜିଲ୍ଲା ନରଣଗଡ଼ ପଞ୍ଚାୟତ ବଳପୁର ଗାଁରେ ଅଛୁ ଏବଂ ଏହାର ଦୃଶ୍ୟ ଦେଖିପାରୁଥିବେ। ଗୋଟିଏ ଛୋଟ ଜଳଖିଆ ଦୋକାନ ଅଛି ଆଉ ଗାଁର ଯେତିକି ମୁଖିଆ ଲୋକ ଅଛନ୍ତି ସମସ୍ତେ ବର୍ତ୍ତମାନ ଏଠି ବସିଛନ୍ତି। ଗାଁ ଭିତରେ ପାଣି, ପ୍ରଶାସନର ସାହାଯ୍ୟ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହିଁ ବୋଲି ସେମାନଙ୍କର ଅଭିଯୋଗ ରହିଛି। ମଉସା, କ'ଣ ସ୍ଥିତି ବର୍ତ୍ତମାନ ବନ୍ୟାର?
ବନ୍ୟାର ସ୍ଥିତି ତ କରାଳ ଦୃଶ୍ୟ କରିଛି। ଧାନ ଫସଲ ତ ରହିବନି। ସରକାର 1999 ମସିହାରେ ଗୋଟେ କେନାଲ ଆରମ୍ଭ କରିଥିଲେ। ସେ କେନାଲଟା ହେଇଥିଲେ ଯାଇକି ଲୋକମାନେ ଚିରଉପକୃତ ହୁଅନ୍ତେ, ଖରାଦିନେ ଫସଲ କରନ୍ତେ। 99 ମସିହାରୁ ଆଜି ପର୍ଯ୍ୟନ୍ତ କେନାଲଟା ବି ବୋଲେ କମ୍ପ୍ଲିଟ୍ ହେଇପାରିଲାନି। ସବୁ ବର୍ଷ ଲକ୍ଷେ ଦେଢ଼ ଲକ୍ଷ ପକାଇ ଦେଉଛନ୍ତି, ସେ କଣ୍ଟ୍ରାକ୍ଟର ଆସୁଛି, ପୁଣି ମାଟି ପକାଇ ଦେଉଛି।
ସେଇଥିପାଇଁ ପାଣି ଏଠି ଜମୁଛି?
ସେ ଯୋଗେ ନୁହଁ, ପାଣି ଆବାହନ କାଳରୁ ଆସୁଛି, ପାଣି ଆସିବ, ପାଣି ପାଇଁ କିଛି ଚିନ୍ତା ନାହିଁ। କିନ୍ତୁ ଖରା ଧାନଟା ହେଲେ
କିନ୍ତୁ
ଖରାଦିନ ଧାନ ଦରକାର। କେନାଲଟା ହେଲେ ସୁବିଧା ହେବ ସବୁ। ଇଏ ଗହିର ତ ସବୁ ବର୍ଷ ଧୋଇ ଯାଉଛି, କିନ୍ତୁ କେନାଲଟା ହେଲେ ଖରାଦିନ ଧାନ ଆମେ ପାଇପାରିବୁ ନା ନାହିଁ? ଏଇତିକ ଆମର ହେଉଛି ଆପତ୍ତି, ଆଉ ନହେଲେ କିଛି ନାହିଁ।
କେତେ ଧାନ ଏଥର ନଷ୍ଟ ହେବ?
ଆଉ ଧାନ ତ ଏ ଗହିର ସେଠି ପୁରା ଯାଉଛି।
500, 1000 ହେକ୍ଟର।
ହଁ, ଦେଖୁଛ ଟିକେ ଗହିର, କେଡ଼େ ବଡ଼ ଗହିର, ସେ ତ ସବୁ ନଷ୍ଟ ହେଉଛି। ଆଉ କେତେ ଏକର ବୋଲି ଚିନ୍ତା ନାହିଁ।
ଗାଈମାନଙ୍କ ପାଇଁ କିଛି ପଶୁ ଚିକିତ୍ସା କିମ୍ବା ସହାୟତା?
ନାଇଁ ଆଜ୍ଞା, ଗାଈମାନଙ୍କ ପାଇଁ କିଛି, ଗୋରୁ ଗାଈଙ୍କ ପାଇଁ କିଛି ଖାଦ୍ୟ ନାହିଁ। ବି ଭାରି ହଇରାଣ ହେଉଛନ୍ତି। ଗୋରୁ ଗାଈଙ୍କର କିଛି ବ୍ୟବସ୍ଥା କରାଯାଉନି, ସେଥିପାଇଁ ବି ହଇରାଣ ବହୁତ ପରିସ୍ଥିତିରେ ଅଛୁ।
ଆଉ କିଛି ଅନ୍ୟାନ୍ୟ ସାହାଯ୍ୟ ସହଯୋଗ ସରକାରଙ୍କ ପକ୍ଷରୁ?
କିଛି ନାହିଁ, ଆପଣ କହୁନାହାନ୍ତି, କୌଣସି କିଛି ନାହିଁ। ତେଣୁକରି ଅସୁବିଧାରେ ଆମେ ପଡ଼ିଛୁ। ୟା ପରେ ଆମେ କ'ଣ ଷ୍ଟେପ୍ ନେବୁ? କିନ୍ତୁ ଆମର ତ କିଛି କରିବାର ଉପାୟ ନାହିଁ ନା, ସବୁ ତ ଧାନ ଧୋଇଗଲା, ସମୟ ବି ଅଭାବ। ତେଣୁକରି ଇଏ ଯିବା ପରେ ଆମେ କ'ଣ କରିବୁ? କିନ୍ତୁ ସରକାର କିଛି ତ ଆମକୁ ସାହାଯ୍ୟ, ସେ କେନାଲ ବହୁତ ବର୍ଷ ହେଲା ଭଣ୍ଡେଇ ଭଣ୍ଡେଇକି ଆଣିଲଣି, କୌଣସି ସେଇଟା ପ୍ରତିକାର କରୁନାହାନ୍ତି। ଏ ବର୍ଷ ଆଇଲେ କ'ଣ ଅଳ୍ପ ଟିକେ ଖାଲି ଷ୍ଟାଣ୍ଡ ବନେଇଦେଲେ ଗଲେ, ଆଉ ଏ ବନ୍ୟାରେ ହେଇପାରିବ ନା? ତେଣୁକରି ଏମିତି ଚାଲିଛି ସବୁ, ଏଇଭଳି ପରିସ୍ଥିତି, ଆଉ କ'ଣ।
ଆଚ୍ଛା, ଯୋଉଠି ଘଳିଆ ସୃଷ୍ଟି ହେଇଛି, ଏ ଯୋଉ ପାଣି ଦେଖୁଛନ୍ତି ଆମେ ବର୍ତ୍ତମାନ ଆପଣଙ୍କ ଗାଁ ଚାରିପଟେ ରହିଛି, ଇଏ କ'ଣ ସେଇ ପାଣି ରାଜୁଆ ନଦୀର ଯୋଉ ଘାଇ ସୃଷ୍ଟି ହେଇଛି?
ଏଇଟା ହେଉଛି ରାଜୁଆ ନଦୀ ପାଣି। ସେ ଘାଇଟ ପାଣି, ସେ ପାଣିଟା ବି ପୁନଶ୍ଚ ଇଆଡ଼େ ଆସିବ, ତାର ବାଟ ଆଉ କୁଆଡ଼େ ନାହିଁ। ତେଣୁକରି ଯେତିକି ହେଇଛି ତା ପରବର୍ତ୍ତୀ ଆହୁରି ଅଧିକ ବି ହେଇପାରେ। କିଛି ସେମିତି ଗୋଟେ ମାନେ ନାହିଁ, ସେ ଅନ୍ୟ କୁଆଡ଼େ ଯିବାର ବାଟ ନାହିଁ, ଆଉ ସେ ଭାଗିଛି ଏଇଠିକି ବି ଆସିବ।
ନିଶ୍ଚିତ ଭାବେ ରାଜୁଆ ନଈରେ ଯୋଉ ଘଳିଆ ସୃଷ୍ଟି ହେଇଛି ତାର ଇଏ ପାଣି ଆପଣ ଦେଖିପାରୁଥିବେ ଗାଁ ଭିତରେ କିଭଳି ଭାବରେ ପାଣି। ଇଏ କେବଳ ଆରମ୍ଭ ମାତ୍ର, କିନ୍ତୁ ଗାଁ ଭିତରକୁ ଗଲେ ଆହୁରି ପାଣି ଅଛି। ମଉସା, ପ୍ରତିବର୍ଷ ଆପଣ ଏମିତି ବନ୍ୟା ଦେଖୁଛନ୍ତି?
ହଁ, ପ୍ରତିବର୍ଷ। ମୋତେ 65 ବର୍ଷ ହେଲାଣି, ମୁଁ ବର୍ତ୍ତମାନ 20 ବର୍ଷ ହେଲା ଏମିତି ବଡ଼ ପାଣି ଦେଖିବାର ଆସିଅଛି। ଆଗରୁ ପାଣି ଆସୁଥିଲା ଯାଉଥିଲା ଭାରି, କିନ୍ତୁ ଏବେ 20-25 ବର୍ଷ ହେଲା ପାଣି ପୁରା ଏମିତି ଆସିକି ରହୁଛି, ମାସେ ମାସେ କାଳ ରହୁଛି। ତେଣୁ ସବୁ ଫସଲ ପୁରା ନଷ୍ଟ।
ଦୁଃଖ କହିଲେ ଆପଣଙ୍କର କ'ଣ, ମାନେ ପ୍ରଶାସନର ସାହାଯ୍ୟ ପହଞ୍ଚି ପାରୁନାହିଁ ନା ଏଇ ଯୋଉ ପ୍ରାକୃତିକ ଯୋଉ ମାନେ ବନ୍ୟା ସବୁ ଯୋଉ ସୃଷ୍ଟି ହେଉଛି?
ଆଜ୍ଞା, ଦୁଃଖ କ'ଣ, ଆମେ ପ୍ରତିବର୍ଷ ଚାଷ କରୁଛୁ, ଏକର ଏକର ଚାଷ ଜମି ପୁରା ପାଣିରେ ଭାସି ଯାଉଛି, ଆଉ ତାପରେ ଆଉ କିଛି ଡବଲ ଫସଲ ହେଉନାହିଁ। ତେଣୁ କେନାଲ ହେଇଥିଲେ ସୁବିଧା ହେଇଥାନ୍ତା। ତେଣୁ ଆମେ କ'ଣ କରିବୁ, ଖାଇବାକୁ ବି ପାଉନୁ। ମାନେ ସବୁ ପଇସା ଖର୍ଚ୍ଚ କରୁଛୁ, ବର୍ଷକୁ 15-20 ହଜାର ଖର୍ଚ୍ଚ କରୁଛୁ, କିନ୍ତୁ ଗୋଟେ 5 ପଇସା ବି ପାଇବାର ନାହିଁ। ଆଉ କ'ଣ କରିବୁ?
ଏଇ ଗାଁର ଲୋକମାନେ ବିଶେଷ କରି କାହା ଉପରେ ନିର୍ଭର କରନ୍ତି, ଜୀବନ ଜୀବିକା କେମିତି?
ମାନେ କୃଷି ଉପରେ, ଆଉ ତା କୃଷି ପରେ ଆଉ କିଛି ନାହିଁ। ତେଣୁ ଯିଏ ଯୁଆଡ଼େ କାମ କରିବାକୁ ଯାଉଛନ୍ତି, ଆଉ କ'ଣ କରିବେ?
ନିଶ୍ଚିତ ଭାବେ ଏ ଗାଁର ହେଉଛି ଦୃଶ୍ୟ ଆପଣ ଦେଖିପାରୁଥିବେ କି ବର୍ତ୍ତମାନ ଗାଁ ଭିତରେ କେମିତି, କିନ୍ତୁ ରାତି ହେଲେ ସ୍ଥିତି ଆହୁରି ବେଶୀ ସଙ୍ଗୀନ ହେବ, କାରଣ ଏଠି ଲାଇଟ୍ ବି ଜଳୁନାହିଁ, ସ୍ଥାନୀୟ ଲୋକମାନେ ଯାହା ଅଭିଯୋଗ କରୁଛନ୍ତି। ବାକି ରହିଲା କଥା, ବନ୍ୟା ଛାଡ଼ିଗଲା ପରେ ତାଙ୍କର ସମସ୍ୟା ଆହୁରି ଦ୍ୱିଗୁଣିତ ହେବ, କାରଣ ଚାଷ ଜମିକୁ ଯେତେବେଳେ ସେମାନେ ଦେଖିବେ ଚାଷ ଉଜୁଡ଼ି ଯାଇଥିବ, ସେତେବେଳେ ତାଙ୍କୁ ବହୁତ ଦୁଃଖ ଲାଗିବ ଆଉ ତାର ମଧ୍ୟ କ୍ଷତିପୂରଣ ହେଇପାରିବ ନାହିଁ। ପ୍ରତ୍ୟେକ ବର୍ଷ ଏମିତି ଚାଷ ଜମି ନଷ୍ଟ ହେଉଛି ଏବଂ ସେଇଥିପାଇଁ ସେମାନଙ୍କ ଦାବି ରହୁଛି ଯଦି କେନାଲ ଗୋଟେ ହେଇଯାଏ ତାହେଲେ କେନାଲରେ ପାଣି ଆସିଲେ ଖରାଦିନିଆ ଧାନ କରିକି ସେମାନେ ଏଇ ଯେଉଁ ବର୍ଷା ଦିନିଆ ବନ୍ୟା ସୃଷ୍ଟି ହେଉଛି, ବନ୍ୟାର ଭରପାଇ ସେମାନେ କରିପାରନ୍ତେ। ଇଏ ଗୋଟେ ଦାବି, କିନ୍ତୁ ଏ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ସେମିତି ମାନେ ଦାବି ତାଙ୍କର ପୂରଣ ହେଇପାରିନି। ଯେମିତି ଜଣେ ମଉସା କହୁଥିଲେ, 1999 ମସିହାରୁ ଏଇଭଳି ଭାବରେ ଦାବି ସେମାନେ ରଖି ଆସୁଛନ୍ତି, କିନ୍ତୁ ଦାବି ପୂରଣ ହେଇପାରୁନାହିଁ। ଏ ଆପଣ ଦେଖନ୍ତୁ ଦୃଶ୍ୟ, ଏଇଠି ଯଦି ଆମେ ଆରମ୍ଭ କରିବା ତାହେଲେ ଯେଉଁଠି ବସିଛନ୍ତି ବର୍ତ୍ତମାନ ଏଇଠୁ ତାଙ୍କର ବିଲ ଆରମ୍ଭ ହେଇଯାଉଛି ଏବଂ ଏଇ ମାଳ ଆପଣ ଦେଖିପାରୁଥିବେ, ଆଗରେ ଗୋଟେ ତାଳ ବଣ ଅଛି, ତା ଆଗରେ ମଧ୍ୟ ଆଉ ଗୋଟେ ତାଳ ବଣ ଅଛି। ଇଏ ସବୁ ହେଉଛି ଗହିରୀ ବିଲ, ଏଠି ଧାନ ଚାଷ ହୁଏ। କିନ୍ତୁ ଦୁର୍ଭାଗ୍ୟ, ଯେତେବେଳେ ବନ୍ୟା ଆସେ ଏଇଭଳି ଭାବରେ ପାଣି ଅନେକ ଦିନ ଧରିକି ଲାଗିକି ରହିଲେ ଧାନ ଫସଲ ନଷ୍ଟ ହୋଇଯାଏ। ଆଜ୍ଞା, କ'ଣ କହିବେ, ଏଠି କେବଳ ଧାନ ଫସଲ ହୁଏ ନା ଆଉ କିଛି ପ୍ରକାର ଯୋଉ ମାନେ ପନିପରିବା ଚାଷ ହୁଏ?
ପନିପରିବା ପାଣି ତ ନାହିଁ, ପନିପରିବା ଆସିବ କେଉଁଠୁ?
କିନ୍ତୁ ରବି ଚାଷ ହୁଏ। ଧାନ ଧୋଇଯିବା ପରେ ଲୋକମାନଙ୍କ ମନରେ ବିତୃଷ୍ଣା, ଆଉ ରବି ଚାଷ ବି କରୁନାହାନ୍ତି, କିଛି କରୁନାହାନ୍ତି।
ନିଶ୍ଚିତ ଉତ୍ସାହ କମିଯାଏ, କମିବା ବି ସ୍ୱାଭାବିକ, କାରଣ 15-20 ହଜାର ଟଙ୍କା ଦେଇକି ଚାଷୀଟେ ଯେତେବେଳେ ଚାଷ ଆରମ୍ଭ କରିଥାଏ ଏବଂ ସିଏ ବି ବୁଡ଼ିଯାଏ, ସିଏ ଆଉ ଚାଷ କରିବା ପାଇଁ ମୁଣ୍ଡ ଟେକିପାରେ ନାହିଁ। ସେଇଥିପାଇଁ ଏଠି ଆପଣ ଦେଖିପାରୁଥିବେ, ଏଇ ଯେଉଁ ବୟୋଜ୍ୟେଷ୍ଠ ଲୋକମାନେ ବସିଛନ୍ତି ଏଠି, ସମସ୍ତଙ୍କର ମନ ଦୁଃଖ। ବନ୍ୟା ଆସୁଛି ଯାଉଛି, ସେମାନେ ବି ସେଇ କଥା ସ୍ୱୀକାର କରୁଛନ୍ତି, କିନ୍ତୁ ଗଲା ପରେ ଯେଉଁ ଦୁଃଖ ଦେଇକି ଯାଏ, ସେ ଦୁଃଖଟା ତାଙ୍କୁ ଅନେକ ଦିନ ପର୍ଯ୍ୟନ୍ତ ମୁଣ୍ଡ ଟେକିବାକୁ ସାହସ ଦିଏ ନାହିଁ। ଗତ ଥର, ତା ପୂର୍ବ ଥର, ଯେତେ ଥର ବି ସବୁ ବନ୍ୟା ଆସିଛି, ସବୁ ବନ୍ୟା ଗଲା ପରେ ତାଙ୍କ ଭିତରେ ଗୋଟେ ଦୁଃଖର ଭାବ ଦେଖାଯାଇଥାଏ। ଠିକ୍ ଏଇଥର ମଧ୍ୟ ଏଭଳି ହେଇଛି ଏବଂ ଆଗକୁ ଲଘୁଚାପ ହେବ, ବର୍ଷା ହେବ, ଆହୁରି ମଧ୍ୟ ପରିସ୍ଥିତି ସଙ୍ଗୀନ ହେବ, ଏ କଥା ଭାବିଲା ବେଳକୁ ସେମାନଙ୍କୁ ମଧ୍ୟ ଡର ଲାଗୁଛି। ତ ଖୋର୍ଦ୍ଧା ଜିଲ୍ଲା ଆମେ ୟା ପୂର୍ବ ବୁଲେଟିନରେ ଦେଖିଥିଲୁ ରାଜୁଆ ନଈରେ କିଭଳି ଭାବରେ ଘଳିଆ ସୃଷ୍ଟି ହେଇଛି, ସେ ଘଳିଆରୁ ପାଣି ଆସିକି ବର୍ତ୍ତମାନ ଏଇଠି ପହଞ୍ଚିଛି। ତ ଆଗକୁ ଯଦି ବର୍ଷା ବେଶୀ ମାତ୍ରାରେ ହେଲା, ପାଣି କମିଲା, ମାନେ ପାଣି କମିବାର କୌଣସି ନାଁ ହିଁ ନେବ ନାହିଁ, ତ ଏମାନଙ୍କ ସ୍ଥିତି ମଧ୍ୟ ବହୁତ ଆଗକୁ ସଙ୍ଗୀନ ହେବ।
ବିଲକୁଲ, ସେ ଦୁଃଖ ବି ମଧ୍ୟ ଆମେ ଦେଖିପାରୁଛନ୍ତି ସେମାନଙ୍କ ମନରେ। ଏକ ତ ପାଣି ପଶିଛି, ରାଜୁଆ ନଦୀର ପାଣି ପଶୁଛି ଗାଁ ଭିତରେ, ତାକୁ ନେଇକରି ସେମାନଙ୍କର ଅବସ୍ଥା ଠିକ୍ ନାହିଁ। ବହୁ ବିଭିନ୍ନ ସ୍ଥାନମାନଙ୍କରେ ଆମେ ଦେଖୁଛନ୍ତି ଘରେ ଚୁଲି ମଧ୍ୟ ଜଳିବାର ସୁବିଧା ନାହିଁ ଏବଂ ନିଜର ଚାଷ ଜମି ଉଜୁଡ଼ି ଯିବା, ବନ୍ୟା ପାଣି ମାଡ଼ିଯିବା, ଇଏ ବି ଗୋଟେ ଅଲଗା ପ୍ରକାର କଷ୍ଟ ସେମାନଙ୍କ ମନରେ ଆଣିଦେଉଛି। 99 ମସିହାରୁ କେନାଲ ପାଇଁ ଦାବି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାହା ହେଇପାରି ନାହିଁ। ଆମେ କହିପାରିବା ଇଏ ଆନ୍ତରିକତାର ଅଭାବ ନିଶ୍ଚିତ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସ୍ଥିତି ଆଗକୁ ଖରାପ ରହିବ, ଯେହେତୁ 18 19 ଆଗକୁ ବର୍ଷା ରହୁଛି, 20 ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ତେଣୁ ଦ୍ୱିତୀୟ ଆମେ ଟିକେ ଅନୁମାନ କରିପାରିବା ଯେଉଁମାନେ ସେଠାରେ ରହୁଛନ୍ତି, ରାତି ହେଲା ମାନେ ସେମାନଙ୍କର ଅବସ୍ଥା କ'ଣ ହେଉଥିବ ଏବଂ ଦିନ ତମାମ ରାତି ତମାମ ପାଣି ଘେର ଭିତରେ ରହିବା କେତେ କଷ୍ଟକର ସେମାନଙ୍କ ପାଇଁ ହେଇଥିବ, ସେମାନଙ୍କ ପରିବାର ପାଇଁ ହେଉଥିବ। ଏବଂ ଦ୍ୱିତୀକୃଷ୍ଣ ପହି ରହିଥିଲେ ଖୋର୍ଦ୍ଧାରୁ, ଆମକୁ ଅଧିକ ସୂଚନା ଦେଉଥିଲେ ସ୍ଥିତି କ'ଣ ରହିଛି।